ସ୍ନାନ ଯାତ୍ରାରେ 108 ଗରା ଜଳରେ ସ୍ନାନ କରି ଶ୍ରୀଜୀଉ ଜ୍ୱରରେ ପଡ଼ିବା ପରେ ଏବେ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା ଓ ଉପଚାର। ମହାପ୍ରଭୁଙ୍କ ଦୈତାପତି ସେବକମାନେ ଏହି ଗୁପ୍ତ ସେବା ଉପଚାର କରୁଛନ୍ତି। ଅନବସରର ଷଷ୍ଠ ଦିବସରେ ଗୁପ୍ତ ସେବା ଜାରି ରଖିଛନ୍ତି ଦୈତାପତି ସେବକ। ଏଥିପାଇଁ ମହାପ୍ରଭୁଙ୍କ 56 ଭୋଗ ବଦଳରେ ଚକଟା ଭୋଗ ଅର୍ପଣ କରାଯାଉଛି। ବିଭିନ୍ନ ଫଳମୂଳ ସହ କ୍ଷୀର, ସର, ଛେନା ଆଦିରେ ପ୍ରସ୍ତୁତ ଚକଟା ଭୋଗ ଲାଗି ହେଉଛି। ଘନ ଅନ୍ଧକାରରେ ଏକମାତ୍ର ଦୀପର ଆଲୋକରେ ଦୈତାପତି ସେବକମାନେ ଏହି ଗୋପନ ନୀତି ସମ୍ପନ୍ନ କରୁଛନ୍ତି। ଏହି ଅନବସର ସମୟରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା ବାଜିବା ନିଷେଧ କରାଯାଇଛି। ଅଣସର ତାଟ ସମ୍ମୁଖରେ ପଟି ଦିଅଁ ପୂଜା ପାଉଛନ୍ତି। ପଟି ଦିଅଁଙ୍କଠାରେ 56 ଭୋଗ ଲାଗି ହେଉଛି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହୋଇଥିବା ବେଳେ ପରମ୍ପରା ଅନୁଯାୟୀ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହୋଇଥାଏ। ଅନ୍ୟପଟେ ଅଣସର ପାଇଁ ମହାପ୍ରଭୁ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ବେଳେ ଦୈତାପତି ସେବକମାନେ ବି ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଏପରିକି ଧଳା ଫୁଲ ଠାକୁରଙ୍କୁ ଲାଗି ହେଉଛି। ତେବେ ଅଣସର ସମୟରେ ପଣା ଭୋଗର ସ୍ୱତନ୍ତ୍ରତା ରହିଛି। ଜ୍ୱରାକ୍ରାନ୍ତ ମହାପ୍ରଭୁଙ୍କ ନିକଟରେ ଏବେ ଫଳମୂଳ, ଚକଟା ଓ ପଣା ଭୋଗ ଲାଗି କରାଯାଉଛି। ଏହା ସହ ସର ଲହୁଣୀ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଉଛି। ଦୈତାପତି ସେବାୟତମାନେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏହି ପଣା ପ୍ରସ୍ତୁତ କରୁଥିବା ବେଳେ କେତେକ ମଧ୍ୟ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଏହି ପଣା ସମର୍ପଣ କରିଥାନ୍ତି। ତେବେ ଏହି ପଣା ଟିକକ ପାଇବା ପାଇଁ ବର୍ଷକୁ ଥରେ ଭକ୍ତମାନଙ୍କ ମନରେ ରହିଥିବା ଅନେକ ଆଗ୍ରହ ପଣା ଟିକେ ପାଇବା ପରେ ଭକ୍ତ ନିଜକୁ ଭାଗ୍ୟବାନ ମନେ କରିଥାନ୍ତି। ଏହି ପଣା ଭୋଗ ସେବନ ଦ୍ୱାରା ଅନେକ ଦୁଃସାଧ୍ୟ ରୋଗ ମଧ୍ୟ ଉପଶମ ହୋଇଥାଏ ବୋଲି ବିଶ୍ୱାସ ରହିଛି।
କୀର୍ତ୍ତିପ୍ରକାଶ ଦାସ ମହାପାତ୍ର, ଦୈତାପତି ସେବାୟତ। ତୃତୀୟ ତିଥି ମହାପ୍ରଭୁଙ୍କର ଏହିପରି ଦେବସ୍ନାନ ପୂର୍ଣ୍ଣିମା ଠାରୁ ତାଟି ଖୋଲିବା, ନବଯୌବନ ଦର୍ଶନ 16 ଦିନ ହୋଇଥାଏ। ଅନବସର ଗୃହରେ ତିନି ଠାକୁର, ସୁଦର୍ଶନ ମହାପ୍ରଭୁ, ଚାରି ଠାକୁର ଅଛନ୍ତି। ଏହି ଅନବସର ଗୃହ ପ୍ରତ୍ୟେକ ବର୍ଷ ଯେପରି ଭାବରେ କାର୍ଯ୍ୟ କରାଯାଏ, ତିଥି ଅନୁସାରେ ମହାପ୍ରଭୁଙ୍କର ସେହିପରି ଚଳିତ ବର୍ଷ ମଧ୍ୟ କାର୍ଯ୍ୟ କରାଯିବ। ସମସ୍ତ କାର୍ଯ୍ୟ ଦେବସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର ଶରୀର ଅସୁସ୍ଥ ହୋଇ ମହାପ୍ରଭୁ ଅନବସର ଗୃହକୁ ପ୍ରବେଶ କରିଛନ୍ତି। ଯେଉଁ ପଞ୍ଚମୀ ତିଥିଠାରୁ ଯେଉଁପରି ଭାବରେ ମହାପ୍ରଭୁଙ୍କର ଫୁଲୁରି ଲାଗି ଠାରୁ ଆରମ୍ଭ ହୋଇ ଓଷ ଲାଗି କରାଯିବ ଏବଂ ଚକା ବିଜେ, ଖଳି ଲାଗି, ଏକାଦଶୀ, ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି, ରାଜପ୍ରସାଦ ବିଜେ, ଏହିପରି ଭାବରେ ତିଥି ଅନୁସାରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସ୍ୱତ୍ତ୍ୱଲିପି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି। ସମସ୍ତ ସେବାୟତଙ୍କର ସହଯୋଗ ରହୁଛି। ରଥଯାତ୍ରାରେ ପ୍ରମୁଖ ଭୂମିକାରେ ମଧ୍ୟ ଦୈତାପତି ରହିଲେ ମଧ୍ୟ ସମସ୍ତ ସେବାୟତଙ୍କର ସହଯୋଗ ସମସ୍ତଙ୍କର ଦରକାର ଏବଂ ମନ୍ଦିର ପ୍ରଶାସନର ନିୟମ ଅନୁସାରେ, ମହାପ୍ରଭୁଙ୍କର ନୀତି ଅନୁସାରେ ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅନବସରରେ 15 ଦିନ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ନୀତି, ତିଥି ଅନୁସାରେ ଯେପରି ଭାବରେ ତା ଭିତରେ ଦୈତାପତି ସେବାୟତମାନଙ୍କ ଦ୍ୱାରା କାର୍ଯ୍ୟ କରାଯାଏ, ସେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଏଇ 15 ଦିନ ଆଗାମୀ 18 ତାରିଖ ପର୍ଯ୍ୟନ୍ତ ଏଇ ଗୁପ୍ତ ନୀତି କାର୍ଯ୍ୟ ଚାଲିବ। 19 ତାରିଖରେ ମହାପ୍ରଭୁଙ୍କର ପୁନଶ୍ଚ ଦର୍ଶନ ସମସ୍ତ ଭକ୍ତମାନେ ପାଇପାରିବେ।
ଜୟ ଜଗନ୍ନାଥ। ମୋ ନାଁ ହେଲା ଦେବବ୍ରତ ମହାନା। ମହାପ୍ରଭୁଙ୍କ ନନ୍ଦିଘୋଷର କାରିଗର। ମହାପ୍ରଭୁଙ୍କର ରଥ ଚିତ୍ର କାର୍ଯ୍ୟ କରାଯାଉଛି ଏଠି। ମହାପ୍ରଭୁଙ୍କର ରଥର ଯେଉଁ ପାର୍ଶ୍ୱମୂର୍ତ୍ତି ଆଉ ହଂସ ପଟା, କନ୍ୟା ପଟା, ଶିଖର ଡମ୍ବୁରୁ, ଏଇସବୁ ରଥ ଯେଉଁ ଜିନିଷ ସବୁ ମହାପ୍ରଭୁଙ୍କ ଦେହରେ ରଥରେ ଲାଗେ, ଏଇସବୁ ରଥ କାର୍ଯ୍ୟ ଏଠି ଚିତ୍ର କରାଯାଉଛି। ଯେଉଁ ଦେବସ୍ନାନ ପୂର୍ଣ୍ଣିମା ବାସି ଦିନ ଯେଉଁ ଅଣସର ପଟି ଆମର ମହାପ୍ରଭୁଙ୍କୁ କରାଯାଏ, ମହାପ୍ରଭୁଙ୍କ ଅଣସର ପଟି ମହାପ୍ରଭୁଙ୍କ କାର୍ଯ୍ୟ ଛିଡ଼େଇ ଆମେ ରଥରେ ନିର୍ମାଣ ରଥ ବାସି ସ୍ନାନ ପୂର୍ଣ୍ଣିମା ବାସି ଦିନ ଆମେ ତାକୁ ରଥର ପାର୍ଶ୍ୱମୂର୍ତ୍ତି ଧୁଆଧୁଇ କରୁ। କରି ରଥ 83 ଦିନ ମହାପ୍ରଭୁଙ୍କର ଯେଉଁ ପାର୍ଶ୍ୱମୂର୍ତ୍ତି ଦେବାଦେବୀ ସବୁ ରହିଛି, ଯେଉଁ ଏନାମେଲି ରଙ୍ଗ, ଏଇସବୁ ଏନାମେଲି ରଙ୍ଗ ବ୍ୟବହାର କରାଯାଏ। କେବଳ ରଥରେ ଯେଉଁ ଦୁଆର ବେଢ଼ା କରାଯାଏ, ସେ ଦୁଆର ବେଢ଼ା ଦେହରେ ଯେଉଁ ପାଣି ରଙ୍ଗ, ସେଇ ଗୋଟିକ ଆଉ ପାଣି ରଙ୍ଗ ହୁଏ ନ, ସବୁତକ ଏନାମେଲି ରଙ୍ଗ ମହାପ୍ରଭୁଙ୍କ। ତିନି ଦ୍ୱାରରେ 33ଟା ପାର୍ଶ୍ୱ ଦେବତା, 9 9 27ଟା ପାର୍ଶ୍ୱ ଦେବତା, 6ଟା ଦ୍ୱାରପାଳ, ଏଇସବୁ ମହାପ୍ରଭୁଙ୍କର ରହେ। ତାପରେ ସଖୀ ସବୁ ଯେଉଁ ଖୁମ୍ବ ରହେ, ସେ ଖୁମ୍ବ ଦେହରେ ସଖୀ ସବୁ 8ଟି ଲେଖାଏଁ ସଖୀ ସବୁ ରଥରେ ରହେ। ତାପରେ ଶିଖର ଡମ୍ବୁରୁ ରହେ, 9ଟା ଶିଖର ଡମ୍ବୁରୁ ରହେ, ଶୁଆ ଯୋଡ଼ି ଯୋଡ଼ି ଶୁଆ ରହେ, ଅଁଳା ବେଢ଼ା ରହେ। ତାପରେ 24ଟି ହଂସପଟା ରହେ। ତାପରେ ଏଇସବୁ ଜିନିଷ ମହାପ୍ରଭୁଙ୍କ ରଥ ଦେହରେ ଲାଗେ। ରଥର ଯେଉଁ ରଙ୍ଗତକ ଆମେ ସ୍ୱତନ୍ତ୍ର ଆଣୁ, ପ୍ରଶାସକ ଆମକୁ ସେ ବାବଦରେ ପଇସା ସିଏ ଦେଇଦିଅନ୍ତି।
ଆମେ ତା ରଙ୍ଗ ଆମର ଯେଉଁ ପିଲା ମଜୁରୀ ନିଅନ୍ତି, ସେ ଆମଠୁ ହିଁ ନିଅନ୍ତି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।